ପୃଥିବୀର ବିରଳ ପ୍ରାଣୀ କେଉଁଠୁ ଆସନ୍ତି, କୁଆଡ଼େ ଯାଆନ୍ତି ଜଣା ନାହିଁ। ଏଥର ବି ତାଙ୍କ ଆସିବା ବେଳ ହୋଇଯାଇଛି। ଦେଖିବା ଆମର ରିପୋର୍ଟ, ଗହୀରମଥାରେ ଲାଗିବ ମେଳା। ନଭେମ୍ବର 1ରୁ ଆରମ୍ଭ ହେବ ମିଶନ ଅଲିଭ ରିଡଲେ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ନୂଆ ଅତିଥି ବିରଳ ଅଲିଭ ରିଡଲେ କଇଁଛ। କଇଁଛଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତି ଚଳାଇଛି ବନ ବିଭାଗ। ଏବେ ଅପେକ୍ଷା ଆଗମନକୁ।
ନଭେମ୍ବର 1ରୁ ଆରମ୍ଭ ହେବ ମିଶନ ଅଲିଭ ରିଡଲେ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ନୂଆ ଅତିଥି ବିରଳ ଅଲିଭ ରିଡଲେ କଇଁଛ। ଗହୀରମଥା ସେମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ହୋଇଥିବାରୁ ବଂଶବୃଦ୍ଧି ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ବିରଳ ଅଲିଭ ରିଡଲେ କଇଁଛ ଏଠାକୁ ଆସିଥାନ୍ତି। ଏମାନଙ୍କ ଆଗମନକୁ ଆଖି ଆଗରେ ରଖି ଗହୀରମଥାକୁ ସରକାର 1997ରେ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। ଆଉ ନଭେମ୍ବର 1ରୁ ମେ 31 ତାରିଖ ଦୀର୍ଘ 7 ମାସ ଧରି ଧାମରାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି କରାଯାଇଥାଏ। ଆଉ ଏବର୍ଷ ମଧ୍ୟ ଅତିଥିଙ୍କ ଆଗମନ ପାଇଁ ବନ ବିଭାଗର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କଇଁଛଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ 16, ଭଦ୍ରକ ଡିଭିଜନ ପକ୍ଷରୁ 6ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ଗହୀରମଥାର ବାବୁବାଲି ଓ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି।
ଅତିଥି ଆସୁଛନ୍ତି, ଅତିଥି ଦେବ ଭବ ଯେଉଁ ନ୍ୟାୟ ଏବଂ ଆମର ବିଶ୍ୱ ଗବାକ୍ଷରେ ଯେଉଁ ହିନ୍ଦୁ ସଂସ୍କୃତି ରହିଛି ଏବଂ ହିନ୍ଦୁ ସଂସ୍କୃତିରେ ଯେଉଁ 10ଟି ଅବତାର ଅଛି, ସେଥିରେ ଦ୍ୱିତୀୟ ଅବତାର ହେଉଛନ୍ତି ଆମର ଏଇ କଇଁଛ। ତେଣୁ କଇଁଛକୁ ଯେହେତୁ ଆମେ ଦେବତା ରୂପରେ ଦେଖୁଛେ, ତେଣୁ ତାଙ୍କର ସ୍ୱାଗତ ପାଇଁ ଏବଂ ତାଙ୍କର କିଭଳି ଭାବରେ ସେ ନିରାପଦରେ ଏଠି ଆସି ପହଞ୍ଚିବେ ଏବଂ ସେମାନେ ମିଳିତ ଭାବରେ ଅଣ୍ଡା ଦାନ ପ୍ରକ୍ରିୟା ଶେଷ କରିଯିବେ, ସେଥିପାଇଁ କେବଳ ବନ ବିଭାଗ ନୁହେଁ, ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ ଏଥିପାଇଁ ତତ୍ପରତା ପ୍ରକାଶ ପାଇବା ଦରକାର।
ଏ ଦୃଷ୍ଟିରୁ ବନ ବିଭାଗ ତତ୍ପର ଦେଖାଦେବା ଦରକାର ଯେ ଯାହା ଆଇନ ପ୍ରକ୍ରିୟା ଅଛି, ଯେଉଁଠି କଇଁଛମାନେ ବିରଳ ଅଲିଭ କଇଁଛମାନେ ଅଣ୍ଡାଦାନ ଦେବେ, ତ ସେଠୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ମାଛ ମାରିବା ମନା, ସେଠିକୁ ବେଆଇନ ଭାବେ ପ୍ରବେଶ ମଧ୍ୟ ନିଷେଧ ରହିଛି। ତ ଏ ଦୃଷ୍ଟିରୁ ବନ ବିଭାଗ ତତ୍ପରତା ଦେଖାଇବା ଦରକାର, ନହେଲେ ଆଗାମୀ ଦିନରେ ଏ ଯେଉଁ ବିରଳ ଅଲିଭ କଇଁଛ ଅଛନ୍ତି, ଏମାନଙ୍କର ସଂଖ୍ୟା ମଧ୍ୟ ଲୋପ ପାଇଯିବ।
ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳିଥାଏ। କଟକଣାକୁ ଖାତିର ନକରି ନିଷିଦ୍ଧାଞ୍ଚଳରେ ମାଛ ମାରିଥାନ୍ତି ମତ୍ସ୍ୟଜୀବୀ। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛଙ୍କ ମୃତ୍ୟୁ ଘଟିଥାଏ। ତେଣୁ ଏବର୍ଷ କିପରି କଇଁଛଙ୍କୁ ସୁରକ୍ଷା ଦେଇହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଲିଠୁ କଇଁଛଙ୍କ ପ୍ରଜନନ ଆରମ୍ଭ ହେବାକୁ ଯାଉଥିବା ବେଳେ ସୁରକ୍ଷାରେ ନିୟୋଜିତ ଥିବା 2ଟି ସ୍ପିଡ୍ ବୋଟ୍ ମଧ୍ୟରୁ ଗୋଟିଏ ଏବେ ସୁଦ୍ଧା ଅଚଳ ରହିଛି। କଇଁଛଙ୍କ ସୁରକ୍ଷା ପାଇଁ କିପରି ପାଟ୍ରୋଲିଂ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେତେ କଇଁଛ ଗଣା ହେଉଛି, କେଉଁମାନେ କଇଁଛ ଗଣୁଛନ୍ତି, ଏସବୁ ପ୍ରତି ମଧ୍ୟ ସାବଧାନ କରାଯାଉ। କୋଷ୍ଟାରିକା, ନିକାରାଗୁଆ ଯେମିତି ବିଶ୍ୱରେ 2ଟି ସବୁଠାରୁ ବଡ଼ ପ୍ରଜନନ ସ୍ଥଳୀ ଗହୀରମଥା ମଧ୍ୟ, ତେଣୁ ଗହୀରମଥାକୁ ସଜାଗ ରଖାଯାଉ ଆମ ଓଡ଼ିଶାରୁ।
ଆମେ ଏବେ ହିଁ 15 ତାରିଖରୁ ଆମେ ପେଟ୍ରୋଲିଂଟା, ମାନେ ସି ପେଟ୍ରୋଲିଂ ଯେଉଁ ହେଉଛି ଆମର ବୋଟ୍ ନେଇ, ଟ୍ରଲର ନେଇକି, ସେଇଟା ଆମେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। 3ଟା ବୋଟ୍ ବି ଆମେ ଧରା ପଡ଼ିଥିଲା। ଏବେ ସେ ପେଟ୍ରୋଲିଂ ଚାଲିଛି। ଅର୍ ଯେଉଁ କ୍ୟାମ୍ପ ବଗେରା ଏଷ୍ଟାବ୍ଲିଶମେଣ୍ଟ କରିବା ହେଉଛି, ମାନେ ଯେଉଁଠି ଆମେ ସ୍ପୋରାଡିକ୍ ନେଷ୍ଟିଂ ହଉ ସେ ଇଏ କରିବାକୁ ପିଲାମାନେ ଆମର ରହୁଛନ୍ତି ସେ କ୍ୟାମ୍ପରେ। 14ଟା କ୍ୟାମ୍ପ ଏମିତି ଆମ ପ୍ରତିବର୍ଷ ଏଷ୍ଟାବ୍ଲିଶ କରାଯାଉଛି। 2ଟା ଅଫସୋର କ୍ୟାମ୍ପ ବାବୁବଲି ଅର୍ ହୁକିଟୋଲା ଅଲରେଡ଼ି ଆମର ସେଇଠି କ୍ୟାମ୍ପରେ ପିଲା ଅଛନ୍ତି, ଲୋକ ଷ୍ଟାଫ୍ ବି ରହୁଛି।
ଅତିଥି ହୋଇ ଆସିବେ ଅଲିଭ ରିଡଲେ କଇଁଛ। ଅତିଥିମାନଙ୍କୁ ସୁରକ୍ଷା ଓ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ କହୁଥିବା ବେଳେ ଗହୀରମଥାରେ ସୁରକ୍ଷା ବଳୟକୁ ଭେଦ କରି ଅବାଧରେ ପ୍ରବେଶ କରୁଛନ୍ତି ଟ୍ରଲର ମାଫିଆମାନେ। ତେବେ ବନ ବିଭାଗ ଏହି ଟ୍ରଲର ମାଫିଆମାନଙ୍କୁ ରୋକିବାରେ କେତେ ସଫଳ ହେଉଛି ଏବଂ କଇଁଛମାନଙ୍କୁ ସୁରକ୍ଷିତ ସାମୂହିକ ଅଣ୍ଡାଦାନରେ ସାମିଲ କରାଇ ସୁରକ୍ଷିତ ଭାବେ ଫେରିଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
କାଲିଠାରୁ କେନ୍ଦ୍ରାପଡ଼ା ଗହୀରମଥାରେ ଆରମ୍ଭ ହେବ ମିଶନ ଅଲିଭ ରିଡଲେ କାର୍ଯ୍ୟକ୍ରମ। ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ବିରଳ ଅଲିଭ ରିଡଲେ କଇଁଛ ଏବଂ 7 ମାସ ଧରି ଅର୍ଥାତ୍ ନଭେମ୍ବର 1ରୁ ମେ 31 ଯାଏଁ ଡଙ୍ଗା ବୋଟ୍ ଚାଳନ ଉପରେ କଟକଣା ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ନଭେମ୍ବର 1ରୁ ମେ 31 ଯାଏଁ ଡଙ୍ଗା ବୋଟ୍ ଚାଳନା ଉପରେ କଟକଣା ରହିଛି 7 ମାସ ଧରି ଏବଂ କଇଁଚଙ୍କ ସୁରକ୍ଷା ପାଇଁ ଅସ୍ଥାୟୀ 22ଟି, 2ଟି ସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି। କିଭଳି ଭାବରେ କଇଁଛମାନେ, ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷିତ ଭାବରେ ସାମୂହିକ ଅଣ୍ଡାଦାନ କରିପାରିବେ, କେମିତି ବ୍ୟବସ୍ଥା ସବୁ ହେଉଛି ଦୋଳଗୋବିନ୍ଦ?
ନିଶ୍ଚିନ୍ତ ସୁନିତା, ଯଦି ଆମେ କହିବା ଗହିରମଥା ହେଉଛି କଇଁଛ ମାନଙ୍କର ଏନ୍ତୁଡ଼ିଶାଳ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ। ସୁରକ୍ଷିତ ମନେକରି ଏଇ ଅଲିଭ ରିଡଲେ କଇଁଛ ମାନେ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଗହିରମଥାକୁ ଆସିଥାନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ। 7 ମାସ ଏଠାରେ ରହିବା ପରେ ସେମାନେ ସେମାନଙ୍କର ବଂଶ ବିସ୍ତାର କରନ୍ତି, ସାମୂହିକ ଭାବେ ଅଣ୍ଡାଦାନ ଦିଅନ୍ତି। ଏଇ ଅଣ୍ଡାଦାନ ପରେ ସେମାନଙ୍କର ଛୁଆ ଫୁଟେ ଆଉ ସେମାନେ ସୁରକ୍ଷିତ ଫେରିଯାଆନ୍ତି। ଏ ସୁରକ୍ଷାକୁ ନେଇ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଥିବା କହୁଛି। ଯେହେତୁ ନଭେମ୍ବର 1, ଆସନ୍ତା କାଲିଠାରୁ ଏହାକୁ କଡ଼ାକଡ଼ି ଭାବେ କରାଯିବ। ଗହିରମଥାକୁ ପ୍ରବେଶ କରିବେ ନାହିଁ ଯୋଉ ମାଛ ଧରା ଯୋଉ ଟ୍ରଲର ଗୁଡ଼ିକ ଅଛି, ବୋଟ ଗୁଡ଼ିକ ଅଛି, ଗହିରମଥାକୁ ପ୍ରବେଶ ବାରଣ କରାଯିବ। କାରଣ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଏ ବର୍ଷ ତମାମ ଏ କଟକଣା ଲାଗି ରହିଥାଏ। କିନ୍ତୁ କାଲିଠାରୁ ଏହାକୁ କଡ଼ାକଡ଼ି କରାଯିବ, କାରଣ କଇଁଛ ମାନଙ୍କର ଆସିବାର ସମୟ ହୋଇଗଲାଣି। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ କହିଥିବା ବେଳେ 2ଟି ସ୍ପିଡ ବୋଟ ଯୋଉଗୁଡ଼ିକ କଇଁଛ ମାନଙ୍କ ସୁରକ୍ଷାରେ ଲାଗିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଅଚଳ ହେଇପଡ଼ିଛି, ଯାହାକୁ ନେଇ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରୁଛନ୍ତି। ଆମ ପାଖରେ ପରିବେଶବିତ୍ ଜଗନ୍ନାଥ ଦାସ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଆସନ୍ତା କାଲିଠାରୁ କଇଁଛ ମାନେ ଗହିରମଥାକୁ ଆସିବେ, ଏମାନେ କିପରି ସୁରକ୍ଷିତ ଆସି ସୁରକ୍ଷିତ ଫେରିଯିବେ, ଏ ନେଇ କଣ ବ୍ୟବସ୍ଥା ହବା ଦରକାର?
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ ରିଡଲେ କଇଁଛର ଅନ୍ତୁଡ଼ିଶାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ରାଜ୍ୟର ପ୍ରଥମ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଗହିରମଥାର ସୁନାମ ରହିଛି। କିନ୍ତୁ ଯେତେବେଳେ ଭିତରକନିକା ଅଭୟାରଣ୍ୟ ସହିତ ଆର ଯୋଡ଼ି ହୋଇ ରହିଛି, ଏଇଥିପାଇଁ କୁହାଯାଉଛି ଯେ ଭିତରକନିକା ଅଭୟାରଣ୍ୟ ସମୟରେ ଯେତେବେଳେ ଡକ୍ଟର HR bastard ଏବଂ ଡକ୍ଟର ସୁଧାକର କର ଏବଂ ଡକ୍ଟର ଚନ୍ଦ୍ରଶେଖର କର ଏମାନେ ଯେତେବେଳେ ବୁଲୁଥିଲେ ସମୁଦ୍ର କୂଳରେ, ସେହି ସମୟରେ ଅଲିଭ ରିଡଲେର ଉପସ୍ଥିତିକୁ ଅନୁଭବ କଲେ। ଅଲିଭ ରିଡଲେ କଇଁଚ ଏଠିକି ଅଣ୍ଡା ଦେବାକୁ ଆସୁଛି, ନିଜର ବଂଶ ବିସ୍ତାର କରିବା ପାଇଁ ଗହିରମଥା ଉପକୂଳକୁ ଆସୁଛି। ତେଣୁ ଏହାପରେ ସେମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଲେ ଏବଂ ପରବର୍ତ୍ତୀ ସମୟରେ 1997ରେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହେଲା। ଯେହେତୁ ଏହା ଏକ ଅଭୟାରଣ୍ୟ ହେଲେ ମଧ୍ୟ ରାଜନଗର ବନଖଣ୍ଡ ଅଧୀନରେ ଗୋଟେ ରେଞ୍ଜ ଅଧୀନରେ ରହିଛି, ଗହିରମଥା ରେଞ୍ଜରେ ଜଣେ ରେଞ୍ଜରଙ୍କ ଅଧୀନରେ ରହିଛି। ତେଣୁ ଏହାର ସୁରକ୍ଷା ପାଇଁ ଯେଉଁ 2ଟି ସ୍ପିଡି ବୋଟ୍, ଗୋଟେ ଅଲିଭିଆ ନାମକ ଯେଉଁ ଟ୍ରଲରଟି ରହିଛି, ପ୍ରକୃତରେ ସେତିକି କାର୍ଯ୍ୟକ୍ଷମ ହେଉନାହିଁ। ଆସନ୍ତାକାଲିଠାରୁ ଯେତେବେଳେ ଗହିରମଥାରେ ଅଲିଭ ରିଡଲେ କଇଁଚର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଦୁର୍ଭାଗ୍ୟର ବିଷୟ ହେଉଛି ଏପର୍ଯ୍ୟନ୍ତ ସ୍ପିଡି ବୋଟ୍ଟି ଅଚଳ ହିଁ ରହିଛି। ତେଣୁ ଏପର୍ଯ୍ୟନ୍ତ ସଜଡ଼ା ଯାଇନାହିଁ। ଟ୍ରଲର ମାଲିକମାନେ ଯେଉଁ ଢଙ୍ଗରେ ଟ୍ରଲର ବ୍ୟବହାର କରୁଛନ୍ତି, ସେ ଯେଉଁ ଢଙ୍ଗରେ ସ୍ପିଡରେ ଅଛି, ଯେଉଁ ପ୍ରକାର ସେମାନଙ୍କର ଇଞ୍ଜିନ୍ ଅଛି, ଇଏ ଯେଉଁ ଟ୍ରଲରଟି ତାଙ୍କୁ ଗୋଡ଼େଇବ ସେତିକି ପରିମାଣରେ କାର୍ଯ୍ୟକ୍ଷମ ନୁହଁ। ତେଣୁ ଏଭଳି ସ୍ଥିତିରେ ଏ ଯେଉଁ କିଭଳି ଭାବରେ ସୁରକ୍ଷା ଦେବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବଡ଼ କଥା ହେଉଛି ତାକୁ କେବଳ ବନ ବିଭାଗ ନୁହେଁ, ତଟରକ୍ଷୀ ବାହିନୀ ହୁଅନ୍ତୁ, ସାମୁଦ୍ରିକ ମତ୍ସ୍ୟ ସାମୁଦ୍ରିକ ଯେଉଁ ଥାନା ଅଛି, ସାମୁଦ୍ରିକ ଥାନା ହଉ ବା ମତ୍ସ୍ୟ ବିଭାଗ ହଉ, ଏମାନେ ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହିଛି ଏଇ ଅଲିଭ ରିଡଲେ କଇଁଚକୁ ସୁରକ୍ଷା ଦେବା ପାଇଁ। କାରଣ ଅଲିଭ ରିଡଲେ କଇଁଚ ତାର ମୁଖ୍ୟ ଆହାର ହେଉଛି ଜେଲିଫିସ୍, ଯେଉଁ ରାବଣ ଛତା ଆମର ଲୋକାଲ ଭାଷାରେ କୁହାଯାଏ। ଏଇ ଜେଲିଫିସ୍ ହିଁ ମୁଖ୍ୟ ଆହାର। ଆଉ ଜେଲିଫିସ୍ ହିଁ ମାଛ ଯାଆଁଳକୁ ଖାଇଦିଏ। ମାଛ ଯାଆଁଳକୁ ଖାଇଦେବା ଫଳରେ ଅନେକ ସମୟରେ ଆସର ଇଏ ପଡ଼େ, ମାଛ ଉତ୍ପାଦନରେ ଅସୁବିଧା ସୃଷ୍ଟି ହୁଏ। କିନ୍ତୁ ଯେହେତୁ ମାଛ ଯାଆଁଳକୁ ଖାଇବା ପୂର୍ବରୁ ଜେଲିଫିସ୍କୁ ଅଧିକ ପରିମାଣରେ ଜେଲିଫିସ୍କୁ ଉପସ୍ଥିତ ରହୁଛି, ଜେଲିଫିସ୍କୁ ଖାଇବା ପାଇଁ ଅଲିଭ ରିଡଲେ ଆସୁଛନ୍ତି ଏବଂ ଜେଲିଫିସ୍ ଖାଇଦେବା ଫଳରେ ମାଛ ଉତ୍ପାଦନ ଆମ ଉପକୂଳରେ ଅଧିକ ପରିମାଣରେ ବୃଦ୍ଧି ପାଉଛି। ଗହିରମଥା ଯଦି ଆଜି ମତ୍ସ୍ୟ ଉତ୍ପାଦନରେ ଆଗରେ ଥାଏ, ସେଥିପାଇଁ ନିଶ୍ଚିତ ଭାବରେ ଅଲିଭ ରିଡଲେ କଇଁଚର ଅବଦାନ ଅଛି ଏବଂ ଯାହା ପାଇଁ ତାର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅବଦାନ ରହିବା ଦରକାର। ତେଣୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଅଭିଯାନ ଚାଲିଛି, ଯେତେବେଳେ ଟ୍ରଲର ମାଫିଆ ମାନେ ମାଛ ଧରୁଛନ୍ତି, ଟ୍ରଲର ମାଲିକମାନେ ମାଛ ଧରୁଛନ୍ତି, ମାଲିକମାନେ ମାଛ ଧରିଲା ବେଳେ ଯେଉଁ ଟ୍ରଲର ଗୁଡ଼ିକ ଜବତ ହେଉଛି, ସେ ଜବତ ହେଲା ପରେ ତାକୁ ଯେଉଁ ବନ ବିଭାଗ ଆଣିକିରି ସିଜ୍ କରାଉଛି, ସିଜ୍ କଲା ପରେ ତାକୁ ଯେଉଁ କୋର୍ଟରେ ହାଜର କରାଉଛି, ପରବର୍ତ୍ତୀ ସମୟରେ ସେମାନେ ମୁକୁଳି ଯାଉଛନ୍ତି ଏବଂ ମୁକୁଳି ପୁନର୍ବାର ଆସୁଛନ୍ତି। ଯଦି ବନ ବିଭାଗ ଯେଭଳି ଦାମିକା ଯେଉଁ ବିଭିନ୍ନ ପ୍ରକାର କାଠକୁ ନେଉଥିବା ଟ୍ରକ୍ ଗୁଡ଼ିକୁ ସିଜ୍ କଲା ପରେ ଯେତେବେଳେ ବନ୍ଦ କରୁଛି।
ନିଶ୍ଚିନ୍ତ ଭାବେ ଆପଣ ଜାଣୁଛନ୍ତି ଯେ କଇଁଛ ମାନଙ୍କ ସୁରକ୍ଷା ଆସନ୍ତାକାଲି ଠାରୁ କଡ଼ାକଡ଼ି କରାଯିବ।
ନିହାତି ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ସୁରକ୍ଷା। ମିଶନ ଅଲିଭ ରିଡଲେ ଆରମ୍ଭ ହେବ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବନ ବିଭାଗ ପକ୍ଷରୁ କରାଯାଇଛି ଏବଂ ଏବେ କେବଳ ଆଗମନକୁ ଅପେକ୍ଷା ରହିଛି ଅତିଥିଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।